ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରୁଷିଆ ପରେ ଭୂମିକମ୍ପ ଝଟକାରେ ଦୋହଲିଲା ଆମେରିକା। ରୁଷିଆ ପରେ ଆମେରିକାର ପାଳି। କିଛି ଦିନ ପୂର୍ବରୁ ରୁଷରେ ତାଣ୍ଡବ ରଚିଥିଲା। ଭୂମିକମ୍ପ ପରେ ସୁନାମି ମଧ୍ୟ ମାଡ଼ି ଆସିଥିଲା। ଆଉ ଏବେ ଆମେରିକାରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ରୁଷ ପରେ ଏବେ ଆମେରିକାର ନ୍ୟୁୟର୍କ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଶନିବାର ବିଳମ୍ବିତ ରାତିରେ ହୋଇଥିଲା। ପରବର୍ତ୍ତୀ ଖବର। କୁକୁର କାମୁଡ଼ିଲେ 20 ମିନିଟ୍ ଏହା କରନ୍ତୁ, 99% କମିଯିବ ସଂକ୍ରମଣ ଆଶଙ୍କା। 8 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଲା କୁକୁର କାମୁଡ଼ିବା ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଅନେକ ସମୟରେ ପୋଷା କୁକୁର ମଧ୍ୟ ରାସ୍ତାରେ ଯାଉଥିବା ଲୋକଙ୍କୁ ଶିକାର କରନ୍ତି। କୁକୁର କାମୁଡ଼ା ମଧ୍ୟ ଜଣେ ବ୍ୟକ୍ତିଙ୍କୁ ମାରିପାରେ। ଏପରି ପରିସ୍ଥିତିରେ ଅସାବଧାନ ନ ହୋଇ ତୁରନ୍ତ ଏହି କାର୍ଯ୍ୟଗୁଡ଼ିକ କରନ୍ତୁ। ପ୍ରାଣୀମାନଙ୍କ ମଧ୍ୟରେ କୁକୁରକୁ ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ବୋଲି କୁହାଯାଏ। ପରବର୍ତ୍ତୀ ଖବର। ଏହି ସମୟରେ ଭାଇ ହାତରେ ବାନ୍ଧନ୍ତି ରାଖୀ, ପଡୁଛି ଅଶୁଭ ସମୟ, ସବୁଦିନ ପାଇଁ ଛିଡିଯିବ ଅତୁଟ ସମ୍ପର୍କ। ରକ୍ଷାବନ୍ଧନ ପୂର୍ବରୁ ଭାଇ ଭଉଣୀଙ୍କ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ଭଉଣୀମାନେ ସେମାନଙ୍କ ଭାଇର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ସେମାନଙ୍କ ଦୀର୍ଘ ଜୀବନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଭାଇମାନେ ମଧ୍ୟ ସେମାନଙ୍କ ଭଉଣୀମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କ ପସନ୍ଦର ଉପହାର ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ପରବର୍ତ୍ତୀ ଖବର। ଦନ୍ତା ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ବିଷ ପିଇଦେଲେ ସ୍ତ୍ରୀ। କେନ୍ଦୁଝରରେ ଦନ୍ତାହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ବିଷ ପିଇ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ବାଉଁଶପାଳ ବ୍ଲକ ଗୋବିନ୍ଦପୁର ଗାଁର ଦେବାଧି ବାରିକ। ଦେବାଧିଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ସ୍ତ୍ରୀ ରୁକ୍ମଣୀ ବାରିକ ବିଷ ପିଇଦେଇଛନ୍ତି। ପରବର୍ତ୍ତୀ ଖବର। ଗୋଲ୍ଡ ପ୍ରାଇସ୍ ଟୁଡେ, କମିଲା ସୁନା ଦର, 22 କ୍ୟାରେଟ ରେଟ୍ ଆଜି ଏତିକି ଅଛି। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 92,900 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ରହିଛି। ପରବର୍ତ୍ତୀ ଖବର। କେଦାରନାଥ ଯାତ୍ରା ପୁଣି ଆରମ୍ଭ, ପୂର୍ବ ଅପେକ୍ଷା ଅଧିକ ବାଟ ଚାଲିକି ଯିବାକୁ ପଡ଼ିବ ବାବାଙ୍କ ଧାମ। ଉତ୍ତରାଖଣ୍ଡ ସ୍ଥିତ ଭଗବାନ ଶିବଙ୍କ 11ତମ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥ ଧାମର ଯାତ୍ରା ଶନିବାର ପୁଣିଥରେ ଆରମ୍ଭ ହୋଇଛି। ପଦଯାତ୍ରା ମାର୍ଗରେ ଭୂସ୍ଖଳନ କାରଣରୁ ଏହି ଯାତ୍ରା ବହୁଦିନ ହେବ ବନ୍ଦ ଥିଲା। କିନ୍ତୁ ଏବେ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ପୂର୍ବ ତୁଳନାରେ ଅଧିକ ପଦଯାତ୍ରା କରି ବାବାଙ୍କ ଧାମରେ ପହଞ୍ଚିବାକୁ ହେବ। ପରବର୍ତ୍ତୀ ଖବର। ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଖାଇଲେ ମିଳିବ ଫଳ। ପିଏମ୍ ପୋଷଣ ସ୍କିମ୍ ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେହିଦିନ ଫଳ ଯୋଗାଇବାକୁ ନିର୍ଦ୍ଦେଶ। ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଅଣ୍ଡା ଖାଉନଥିଲେ ମିଳିବ ଫଳ। ବିଡିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର। ପରବର୍ତ୍ତୀ ଖବର। ଅଯୋଧ୍ୟା ରାମ ମନ୍ଦିର ଉଡ଼ାଇଦେବାକୁ ପାକିସ୍ତାନରୁ ଆସିଲା ଧମକ, ପୋଲିସର ତଦନ୍ତ ଜାରି। ଅଯୋଧ୍ୟାରେ ଭଗବାନ ରାମଙ୍କ ମନ୍ଦିର ନିର୍ମାଣ ପରେ ସାରା ବିଶ୍ୱର ଲୋକମାନେ ଏବେ ଏହି ପବିତ୍ର ସ୍ଥାନରେ ନିଜର ଘର ତିଆରି କରିବାକୁ ଏବଂ ଏଠାରେ ରହିବାକୁ ଚାହାନ୍ତି। ଏପରି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ବିଡ ଜିଲ୍ଲାର ଶିରୁର କସର ଅଞ୍ଚଳରେ ରହୁଥିବା ଜଣେ ଯୁବକଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ରାମ ମନ୍ଦିରକୁ ବୋମାରେ ଉଡ଼ାଇଦେବାକୁ ଧମକପୂର୍ଣ୍ଣ ବାର୍ତ୍ତା ମିଳିଛି। ପରବର୍ତ୍ତୀ ଖବର। ଆଖି ବୁଜିଲେ ବଙ୍ଗଳା ପୀଡ଼ିତା, 6ଟା 22ରେ ପ୍ରାଣବାୟୁ ଉଡ଼ିଗଲା।
ଶେଷରେ ଆଖି ବୁଜିଛନ୍ତି ବଙ୍ଗଳା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଆଜି ସନ୍ଧ୍ୟା 6ଟା 22ରେ ତାଙ୍କର ପରଲୋକ ଘଟିଛି। ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନାହିଁ। ଆସନ୍ତାକାଲି ତାଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଓଡ଼ିଶା ଆସିବ। ଖବର ପ୍ରକାଶ ପାଇବା ପରେ ପୀଡ଼ିତାଙ୍କ ଘର ସାମନାରେ ପୁଲିସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର। ସ୍ତ୍ରୀ ପାଇଁ 2 9 ବର୍ଷର ପୁତୁରାଙ୍କୁ ବଳି ଦେଲା କନଷ୍ଟେବଳ କାକା, ତଣ୍ଟି କାଟି ନଦୀରେ ଫିଙ୍ଗିଦେଲେ। ଉତ୍ତରପ୍ରଦେଶର ଦେଓରିଆରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଅଭିଯୁକ୍ତମାନେ ଏକ 9 ବର୍ଷର ବାଳକ ଆରୁଷ ଗୌରଙ୍କୁ ପ୍ରଥମେ ତନ୍ତ୍ରମନ୍ତ୍ର ପାଇଁ ଅପହରଣ କରିଥିଲେ ଏବଂ ପରେ ନିର୍ଦ୍ଦୋଷ ଶିଶୁଙ୍କୁ ବଳି ଦେଇ ନିର୍ମମ ଭାବରେ ହତ୍ୟା କରିଥିଲେ। ଏବେ ନିର୍ଦ୍ଦୋଷ ଶିଶୁର ହତ୍ୟାରେ ମୁଖ୍ୟ ଅଭିଯୁକ୍ତ ହେଉଛି ତାର ନିଜ କାକା ଇନ୍ଦ୍ରଜିତ ଗୌର। ପରବର୍ତ୍ତୀ ଖବର।